ୟୁଟ୍ୟୁବରମାନଙ୍କ ପାଇଁ ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ ୟୁଟ୍ୟୁବ୍ ଏକ ଖୁସି ଖବର ଆଣିଦେଇଛନ୍ତି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି, ଏହି ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଆଜିକାଲିର ଲୋକମାନେ ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି। ବର୍ତ୍ତମାନ ୟୁଟ୍ୟୁବ୍ରୁ ମନିଟାଇଜେସନ୍ ନିୟମରେ କିଛି ପରିବର୍ତ୍ତନ ହୋଇଛି। ଆଗରୁ ଜଣେ ୟୁଟ୍ୟୁବ୍ ବ୍ୟବହାରକାରୀ ବା ୟୁଟ୍ୟୁବର ନିଜ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ ହେଲେ ସେମାନଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଓ 4000 ଘଣ୍ଟାର ଭ୍ୟୁ ହେବାକୁ ପଡ଼ୁଥିଲା। କିନ୍ତୁ ସେହି ନିୟମ ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି। ଆଜିକାଲି ସବୁ ଲୋକମାନେ ୟୁଟ୍ୟୁବରେ ଭିଡ଼ିଓ ପ୍ରସ୍ତୁତ କରି ସେଥିରୁ ପ୍ରବଳ ମାତ୍ରାରେ ଟଙ୍କା ରୋଜଗାର କରୁଛନ୍ତି। ଦିନକୁ ଦିନ ଯୁବପିଢ଼ିମାନେ ଏହି ସୋସିଆଲ ମିଡିଆରେ ଅଧିକରୁ ଅଧିକ ଯୋଗଦାନ କରୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ୟୁଟ୍ୟୁବ୍ କମ୍ପାନୀ ମନିଟାଇଜେସନ୍ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। ବର୍ତ୍ତମାନ 1000 ସବସ୍କ୍ରାଇବର ବଦଳରେ ମାତ୍ର 500 ସବସ୍କ୍ରାଇବର ଆବଶ୍ୟକ ଏବଂ ଏହା ସହିତ 4000 ଘଣ୍ଟା ଭ୍ୟୁ ପରିବର୍ତ୍ତେ ମାତ୍ର 3000 ଘଣ୍ଟା ଭ୍ୟୁର ଆବଶ୍ୟକତା ରହିଛି। ଏହିପରି ଭାବରେ ସବୁ ୟୁଟ୍ୟୁବର ଟର୍ମ ଏବଂ କଣ୍ଡିସନକୁ ଗ୍ରହଣ କରି ସମସ୍ତେ ରୋଜଗାରକ୍ଷମ ହୋଇପାରିବେ। ଏହା ସହିତ 90 ଦିନ ମଧ୍ୟରେ ନିଜ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକରେ ଅତି କମ୍ରେ ତିନୋଟି ସର୍ବସାଧାରଣ ଭିଡ଼ିଓ ରହିବା ଆବଶ୍ୟକ ଅଟେ। ପୂର୍ବରୁ ସର୍ଟ ଭିଡ଼ିଓ ପ୍ରସ୍ତୁତ କରି ସେଥିରୁ ରୋଜଗାରକ୍ଷମ ହେବା ପାଇଁ ହେଲେ 10 ମିଲିୟନ ଭ୍ୟୁ ଆବଶ୍ୟକ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ତାହା ପରିବର୍ତ୍ତନ ହୋଇ ସମସ୍ତ ୟୁଟ୍ୟୁବରମାନଙ୍କ ପାଇଁ 3 ମିଲିୟନ ଭ୍ୟୁର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ବି ଏହି ନିୟମ ଏବଂ କଣ୍ଡିସନକୁ ଗ୍ରହଣ କରନ୍ତୁ, ତା ସହିତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତୁ। ଯେଉଁମାନେ ନୂଆ ୟୁଜର ଅଛନ୍ତି, ଶୀଘ୍ର ଶୀଘ୍ର ନିଜ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ ଓ ନିଜ ଚ୍ୟାନେଲକୁ ମନିଟାଇଜ୍ କରିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ନଜର।